ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଦିନ 10:30ରେ ବୈଠକ ବସିବ। ବୈଠକରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପର୍କରେ ଆଲୋଚନା ହେବ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ପତିତ ପାବନଙ୍କୁ ଭକ୍ତଙ୍କ ଦର୍ଶନ କରାଯିବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବା ସହ ଶ୍ରୀମନ୍ଦିର ଦ୍ୱାରକୁ ରୂପା ଛାଉଣି କରିବା ନେଇ ବି ଆଲୋଚନା ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାର୍ତ୍ତିକ ମାସ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ କି ନାହିଁ ସେ ସମ୍ପର୍କରେ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ଦେବାକୁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା ହେବାର ଅଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆଜି ଅନେକ ଗୁରୁତ୍ୱ ରଖୁଛି, କାରଣ ଆଜିର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବାର ସମ୍ଭାବନା ରହିଛି। ଆପଣ ଜାଣିଛନ୍ତି, ମହାଧାର୍ମିକ କାର୍ତ୍ତିକ ମାସ ବର୍ତ୍ତମାନ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ଚାଲିଛି, ଯେଉଁ ଅବଶିଷ୍ଟ ଦିନ ଗୁଡ଼ିକ ରହିଛି ଏବଂ ବିଶେଷ କରି ପଞ୍ଚୁକ ଯେହେତୁ ଚଳିତ ବର୍ଷ ରହିଛି 5 ଦିନ ପରିବର୍ତ୍ତେ 6 ଦିନ ଏବଂ ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ହେବ, ତାର ନୀତି ପୂର୍ବରୁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ମୋହର ବାଜିଥିଲା। ଆଜି ପରିଚାଳନା କମିଟି ବୈଠକରେ ଏ ସମ୍ପର୍କିତ ନୀତି ଉପରେ ଚୂଡ଼ାନ୍ତ ମୋହର ବାଜିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହି ସକାଳ ସକାଳ ତାଜା ଦୃଶ୍ୟ ଦେଖେଇବେ। ଆମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅଛୁ ଏବଂ ଶ୍ରୀମନ୍ଦିର ଭକ୍ତ ନିବାସରେ ପୂର୍ବାହ୍ନ 10:30ରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଯୋଗଦେବେ। ଆଉ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ। ଗୋଟିଏ ହେଉଛି ଶ୍ରୀମନ୍ଦିରର ଯେଉଁ 8ଟି ଦ୍ୱାରକୁ ରୂପା ଛାଉଣି କରାଯିବ ଏବଂ ତା ସହିତ ଜଣେ ଦାତା ମହାପ୍ରଭୁଙ୍କ ସୁନାର ସେଟ୍, ଅବିକଳ ସେଟ୍ ଦେବେ, ତାର କାର୍ଯ୍ୟ ମଧ୍ୟ ପରିଚାଳନା କମିଟିର ସଦସ୍ୟମାନେ ଗତକାଲି ମାପଚୁପ କରିଛନ୍ତି। ସେ ସମ୍ପର୍କରେ ମଧ୍ୟ ଆଜି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେପରି ଭାବରେ ଆପଣଙ୍କୁ ଯଦି କହିବା ପାଇଁ ଚାହିଁବି, 2019-20ରେ ଯେଉଁ ସଂଶୋଧିତ ଆଇନ ଆସିଛି ଏବଂ 2020-21 ବର୍ଷର ଆର୍ଥିକ ବଜେଟ୍, ତାହା ମଧ୍ୟ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆମେ କହିପାରିବା ମୁଖ୍ୟତଃ ପଞ୍ଚୁକର ଯେଉଁ ନୀତି, ତା ସହିତ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ, ମହାପ୍ରଭୁଙ୍କର ପତିତ ପାବନଙ୍କର ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ହେବ ନା ନାହିଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାର୍ଚ୍ଚ 20 ତାରିଖରୁ ଯେହେତୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି, ତେଣୁ ମହାଧାର୍ମିକ କାର୍ତ୍ତିକ ମାସ ପରେ ଅର୍ଥାତ୍ ନଭେମ୍ବର ମାସ ସରିବା ପରେ ଡିସେମ୍ବର କିମ୍ବା ଜାନୁଆରୀରେ ଶ୍ରୀମନ୍ଦିର ଖୋଲାଯିବ ନା ନାହିଁ, ଯଦି ଖୋଲାଯିବ କିଭଳି ଖୋଲାଯିବ, କେତେ ସଂଖ୍ୟାରେ ଭକ୍ତଙ୍କୁ ଛଡ଼ାଯିବ, କ'ଣ ସବୁ କୋଭିଡ-19 କଟକଣାକୁ ପାଳନ କରାଯିବ, ସେ ସମ୍ପର୍କରେ ମଧ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇପାରେ। ତେବେ ମୂଳ କଥା ହେଉଛି, ଯେହେତୁ ଆପଣ ଜାଣିଛନ୍ତି ଯେ ନଭେମ୍ବର 27ରେ ଦୁର୍ଲଭ ନାଗାର୍ଜୁନ ବେଶ ହେବାକୁ ଯାଉଛି ଏବଂ ବେଶ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଏ ବେଶକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ ସବୁ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରି, ତାପରେ ମୁଖ୍ୟତଃ ଆଜି ଚୂଡ଼ାନ୍ତ ମୋହର ମାରିବା ପରିଚାଳନା କମିଟି, ଏଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଗ୍ରହଣ କରାଯିବାର ରହିଛି।
ନିହାତି ଭାବରେ ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିପାରେ, ନିଷ୍ପତ୍ତି ନିଆଯାଇପାରେ, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ କହିପାରିବା। ଏନେଇ 10:30ରେ ବୈଠକ ବସିବ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସବିଶେଷ ସୂଚନା ପାଇଁ।